ଭରତପୁର କୋଇଲା ଖଣି କର୍ତ୍ତୃପକ୍ଷଙ୍କ ଜାଲିଆତିର କଳାକାରନାମା। କାହିଁକି ଜାଲିଆତି କଲେ ପ୍ରୋଜେକ୍ଟ ଅଫିସର ଶର୍ମା ବାବୁ? ବାବୁଙ୍କର କଣ ସ୍ୱାର୍ଥ ଅଛି କି ଏଥିରେ? କଣ ବାବୁଙ୍କ ସହଯୋଗୀ ଧରା ହେବେ ତ? କାହିଁକି ଫିଲିପ୍ସ ଡାନିଏଲ ସିକ୍ୟୁରିଟି ଏଜେନ୍ସି ବଦନାମ କରୁଛନ୍ତି? ଆମେ କହୁଛୁ ଅନୁଗୁଳ ଜିଲ୍ଲା ଭରତପୁର କୋଇଲା ଖଣି ଅଞ୍ଚଳର କଥା। ଦେଖନ୍ତୁ ଏହି ରିପୋର୍ଟକୁ। ପ୍ରୋଜେକ୍ଟ ଅଫିସର ଏସ୍ କେ ଶର୍ମାଙ୍କ ଜାଲିଆତିର କାରବାର, ତାଙ୍କ ସହିତ ସମ୍ପୃକ୍ତ ଥିବା ସହଯୋଗୀ ଦିଲୀପ କୁମାର ଡାନାର ସିଗ୍ନେଚର ଅଥରିଟି ଚଗଲା କୁମାର ପ୍ରଧାନ, ପ୍ରଶାନ୍ତ ପ୍ରଧାନ ଆଜକୁ 2 ବର୍ଷ ହେବ ଭରତପୁର ଅଞ୍ଚଳରେ ଫିଲିପ୍ସ ଡାନିଆଲ ସିକ୍ୟୁରିଟି ଏଜେନ୍ସି ନେଇଥିଲେ। ତାଙ୍କ ପରେ ଦିଲୀପ କୁମାର ଡାନା ନେଇ ଏବେ ବି କାର୍ଯ୍ୟରତ ଅଛନ୍ତି। କିନ୍ତୁ ମାଲିକଙ୍କ ବିନା ଅନୁମତିରେ ସିଗ୍ନେଚର ଅଥରିଟି ଚଗଲା ପ୍ରଧାନ 2 ବର୍ଷ ପୂର୍ବରୁ Philips Daniel security agency pad paper 22/6/2020ର ତାରିଖ ପକାଇ ଜାଲିଆତି କରି ସିକ୍ୟୁରିଟି ଚାକିରି ଦେଇଥିଲେ। ବିଭୂତି ଭୂଷଣ ଗର୍ନାଇଙ୍କୁ ଏହି ପେପର ଦେଇଥିଲେ ଚାକିରିରେ ରଖେଇ ଦେବୁ ବୋଲି। କିନ୍ତୁ ଏ କାର୍ଯ୍ୟରତ ଥିବା ସିକ୍ୟୁରିଟିମାନେ ଏହି ଜାଲିଆତି ପେପରକୁ ନେଇ ବିରୋଧ କରିଥିଲେ। ଫଳରେ ବିଭୂତି କିଛି ଲୋକଙ୍କୁ ଧରି ଆରଏଲ୍ଏସ୍ ଅଫିସରରେ ତାଲା ପକାଇ ଅବରୋଧ କରିଥିଲେ। କିନ୍ତୁ ଏନେଇ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଯାଇଥିବା ବେଳେ ଅଫିସର କେହି ଅଫିସରେ ନଥିଲେ। ଆଗକୁ ଆମ ଚ୍ୟାନେଲର ଖଣି ମାଫିଆଙ୍କ ସହିତ ଭିତିରି ସମ୍ପର୍କ ରଖି ଚାଲୁଥିବା ପ୍ରୋଜେକ୍ଟ ଅଫିସର ଶର୍ମା ବାବୁଙ୍କ କଳା କାରନାମା ପଦାକୁ ଆଣିଥିବା ବେଳେ କ୍ୟାମେରା ସାମ୍ନାକୁ ବାବୁ ଆସିବାକୁ ଭୟ କରୁଛନ୍ତି। ବାବୁ ସାମାଜିକ ଲୋକଙ୍କୁ ସହଯୋଗୀ ରଖି ଏମିତି ଜାଲିଆତି କରୁଥିବା ଅଭିଯୋଗ ଲାଗିଛି ଆମ ଚ୍ୟାନେଲ ହାତରେ। ଏନେଇ ସିକ୍ୟୁରିଟି ଏଜେନ୍ସି ସିଗ୍ନେଚର ଅଥରିଟି ଚଗଲା ବାବୁ କଣ କହୁଛନ୍ତି, ଶୁଣନ୍ତୁ ଏହି ଅଡିଓ ରେକର୍ଡିଂରୁ।
ଆଜ୍ଞା, ମୁଁ ସେଇଟା ଗୋଟେ ଅଭିଯୋଗ ଆସୁଛି ଆପଣଙ୍କର 2 ବର୍ଷ ତଳେ ଗୋଟେ ସିକ୍ୟୁରିଟି ଏଜେନ୍ସି ଥିଲା ଆଉ ସେଇ ପେପର ବର୍ତ୍ତମାନ ୟୁଟିଲାଇଜ କରାଯାଉଛି, ଯାହାକି ମିସ୍ ୟୁଟିଲାଇଜ ଆଉ ଇଲିଗାଲି, ସେମିତି କିଛି ଅଭିଯୋଗ ଆସିଛି ଆମ ପାଖକୁ।
ଆଜ୍ଞା।
ତ ତା ଇଏରେ ମତ କଣ ରଖିବେ, ପ୍ରତିକ୍ରିୟା କଣ ରଖିବେ ଆପଣ?
ଆଜ୍ଞା, ଏଟା ବାଇ ମିଷ୍ଟେକ୍ କରିଦେଇଛି, ଯିଏ କ୍ଲର୍କ ଅଛି। ସେ ବାଇ ମିଷ୍ଟେକ୍ କରିଦେଇଛି ସେଟା।
ଆମେ ତ ସେଇଟା ଦେଖିବାନି ନା, ବାଇ ମିଷ୍ଟେକ୍ ହେଲେ କାହାର ଜୀବନ ବି ଯାଇପାରେ, ସେତେବେଳେ କିଏ ରିସ୍କ ନବ? ଆପଣ ସେଥିରେ ଦାୟୀ ରହିବେ କି?
ସେଇଟା ସେମାନେ ୱିଥଡ୍ର କରିଦେଇଛନ୍ତି।
ମାନେ ୱିଥଡ୍ର କରିଦେଲେ କଣ ହେଇଯିବ କି? ଆପଣ ଯୋଉଟା ହେଇଯାଇଛି ୱାନ୍ସ, ସେଇଟା ତ ଆଉ ଏମିତି ହେଇପାରିବନି ନା।
ସେ ୱିଥଡ୍ର କରିଦେଇଛନ୍ତି, ଏଟା ବାଇ ମିଷ୍ଟେକ୍ ସେ କରିଦେଇଥିଲା।
କାଲି ସେ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିଲା ଶୁଣିଥିଲୁ।
ହଁ।
ତ ତାର କଣ ପ୍ରତିକ୍ରିୟା ରଖିବେ ଆପଣ?
ନାଇଁ, ବର୍ତ୍ତମାନ ସେ ବାଇ ମିଷ୍ଟେକ୍ ସେଟା କରିଦେଇଛନ୍ତି। ସେ ତାଙ୍କର ଯାହା ମ୍ୟାନେଜମେଣ୍ଟ ଚିନ୍ତା କରିବେ, ସେ ତାଙ୍କର ଯାହା ଇଏ କରିଦେବେ।
ଆପଣ କୋଉଠି ଅଛନ୍ତି? ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ନା, ମୁଁ ଟିକେ ବର୍ତ୍ତମାନ ଅଲଗା କାମରେ ଟିକେ ପଳେଇ ଆସିଛି, ମେଡିକାଲ କେସରେ ପଳେଇ ଆସିଛି।
ଠିକ ଅଛି, କିନ୍ତୁ ଆପଣଙ୍କ ପାଖରୁ ବାଇଟ୍ ଆମର ଗୋଟେ ଦରକାର।
ମୋ ପାଖରେ ମୁଁ ତ ବର୍ତ୍ତମାନ ଆଜିଠୁ ମୁଁ ରିଜାଇନ କରିଦେବି।
ନାଇଁ, ଶୁଣନ୍ତୁ, resign ଦେଲେ ବି ଶୁଣନ୍ତୁ ଆଜ୍ଞା, ଆମର ଯାହା ଆମେ ଲିଗାଲି ଯାହା ପ୍ରୋସିଜିଅର ପ୍ରଣାଳୀ, ଆମେ ତ ସେଇ ଉପରେ ଯିବୁ ନା।
ମୁଁ actually ଶୁଣନ୍ତୁ।
ତ ଆପଣଙ୍କର ଗୋଟେ ବାଇଟ୍ ଟିକେ ଦରକାର ଯେ ଆପଣ ସେ ବୟାନ ଦେବେ ଯେ ଏଇ ଜିନିଷ ଏଇ ଜିନିଷ ହେଇଛି, ଯାହା ବର୍ତ୍ତମାନ ଫୋନରେ କହିଲେ ସେଇ ଜିନିଷଟା ଆପଣ ବାଇଟ୍ ରେ ଗୋଟେ କହିବେ।
ହଁ, ଆମର ଯିଏ ସେ ଯିଏ କରୁଛି ସେ ଦେଇଦେବ, ଯୋଉ ପିଲାଟି କରୁଛି।
କିଏ କରୁଛନ୍ତି, କଣ ତାଙ୍କ ନାଁ କହିଲେ?
ତାଙ୍କ ନାଁ ହଉଛି ସୁଶାନ୍ତ ପ୍ରଧାନ ବୋଲି।
ଆଚ୍ଛା, ସେ କଣ ଅଛନ୍ତି ସେଇ ଇଏରେ? ତାଙ୍କର ଡେଜିଗ୍ନେସନ କଣ?
ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ଅଛନ୍ତି।
Assistant security officer.
ହଁ।
ତାଙ୍କର ମୋବାଇଲ ନମ୍ବରଟା ମତେ ଟିକେ ଇଏ କରନ୍ତୁ।
ହଁ, ମୁଁ ଦଉଛି।
କୁହନ୍ତୁ ଆଜ୍ଞା। ସେ ନମ୍ବର ତ ଲାଗୁନାହିଁ ସାର୍।
ଲାଗୁନି ସେଟା?
ନାଇଁ ତ।
ଆଚ୍ଛା, ହଉ, ଟିକେ ପରେ ଟିକେ।
ଆଶା କରୁଛୁ ଏଭଳି ଜାଲିଆତି କାର୍ଯ୍ୟ କରୁଥିବା ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସରକାର ଏହାର ପଦକ୍ଷେପ ନିଅନ୍ତୁ, ନଚେତ୍ ଏଭଳି ଜାଲିଆତି ବାବୁଙ୍କ ଦ୍ୱାରା ରାଜସ୍ୱ ନଷ୍ଟ ହେଉଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।